ଏତଦ୍ୱାରା ନିଆଳି ନମ୍ବର 1 ସେକ୍ସନର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତା 21/2/2023 ତାରିଖ ମଙ୍ଗଳବାର ଦିନ ଆମ୍ଭର 33 କେଭି ଲାଇନର ମରାମତି କାର୍ଯ୍ୟ ହେତୁ ସକାଳ 10 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏତଦ୍ୱାରା ନିଆଳି ନମ୍ବର 1 ସେକ୍ସନର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତା 21/2/2023 ତାରିଖ ମଙ୍ଗଳବାର ଦିନ ଆମ୍ଭର 33 କେଭି ଲାଇନର ମରାମତି କାର୍ଯ୍ୟ ହେତୁ ସକାଳ 10 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏତଦ୍ୱାରା ନିଆଳି ନମ୍ବର 1 ସେକ୍ସନର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତା 21/2/2023 ତାରିଖ ମଙ୍ଗଳବାର ଦିନ ଆମ୍ଭର 33 କେଭି ଲାଇନର ମରାମତି କାର୍ଯ୍ୟ ହେତୁ ସକାଳ 10 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।